ନମସ୍କାର, ମୁଁ ଶକ୍ତି ଏଜୁକେନ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଟପର୍ସ ଟକ୍‌ର ଆଉ ଗୋଟେ ଅଧ୍ୟାୟ, ଯୋଉଠିକି ଆମ ସହିତ ଗେଷ୍ଟ ଅଛନ୍ତି ରାକେଶ ରଞ୍ଜନ ବିଶ୍ୱାଳ ସାର୍। OCS 2021ରେ ସାର୍ଙ୍କ ରାଙ୍କ ହେଉଛି 168। ଚାଲନ୍ତୁ କଥା ହେବା ସାର୍ଙ୍କ ସହିତ। ସାର୍, ନମସ୍କାର। ସାର୍, କେମିତି ଫିଲିଂ ଥିଲା ପାଇସାରିଲା ପରେ?
ଭଲ ଲାଗିଲା। କ'ଣ ପାଇଁ ନା ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି ହେଇଯାଇଥିଲା, ଯେତେ ଜର୍ଣ୍ଣି ହେବା କଥା ନୁହେଁ। ବେଶୀ ଭଲ ଲାଗିଲା କ'ଣ ପାଇଁ ନା ମା ବାପା ମାନେ ବହୁତ ଖୁସି ହେଲେ। ଆଉ ଆମେ ତ ନିଜେ ତ ମାଇଣ୍ଡ ସେଟ୍ କରିନେଇଥିଲେ, ହଁ ହେଲେ ହଉ ନହେଲେ ନାହିଁ। ମାନେ ଏଟା ଆମର ଫିଫ୍ଥ ଆଟେମ୍ପ୍ଟ।
ଠିକଠାକ ହେଇଥିଲା ସାର୍। ବହୁତ ଲମ୍ବା ଜର୍ଣ୍ଣି, ବହୁତ ଷ୍ଟ୍ରଗଲ୍ ବି ଯାଇଥିଲା ଭିତରେ।
ଫାର୍ଷ୍ଟ ଆଟେମ୍ପ୍ଟ ଇଣ୍ଟରଭ୍ୟୁ ଥିଲା, 10 ମାର୍କସ୍ କମ୍ ହେଲା। ସେକେଣ୍ଡ ଆଟେମ୍ପ୍ଟ ବି ଇଣ୍ଟରଭ୍ୟୁ ଥିଲା, 13 ମାର୍କସ୍ କମ୍ ହେଲା, 11 1358 ରହିଲା, ଆଉ 13 ମାର୍କସ୍ ବଏଜ୍ ଜେନେରାଲ କଟ୍। ତାପରେ ପ୍ରିଲିମ୍ ଫେଲ୍ ହେଇଗଲି, ତାପରେ ମେନ୍ ଫେଲ୍ ହେଇଗଲି। So this is my fifth attempt. ଭଲ ଲାଗିଲା।
ଆଚ୍ଛା, ଷ୍ଟାର୍ଟିଂ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ, ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଦେଇଥିଲେ, ତାପରେ ଯୋଉ 4 ବର୍ଷ ଫେଜ୍ ତ ବହୁତ ଡିଫିକଲ୍ଟ ହେଇଯିବ, କାହିଁକିନା ଫାର୍ଷ୍ଟ ଆଟେମ୍ପ୍ଟରେ ସେଇ ଯାଇ ଗଲେ, ଦେନ୍ ତାପରେ ପୁଣି ଆଟେମ୍ପ୍ଟ ଗଲା, ପୁଣି ପ୍ରିଲିମ୍ସ ଗୋଟେ ଫେଜ୍ ଆପଣ ଫେଲ୍ ହେଇଗଲେ। ମାନେ ଏମିତି ବହୁତ ଜଣଙ୍କ ସାଙ୍ଗେ ହେଇସାରିଛି। ଆପଣଙ୍କର କ'ଣ ପର୍ଟିକୁଲାର ଫିଲ୍ ସେ ସମୟ କ'ଣ ଥିଲା, ଯେତେବେଳେ ପ୍ରିଲିମ୍ ରେଜଲ୍ଟ ଯୋଉଦିନ ବାହାରିଥିବ, ହେଇନଥିବ, କ'ଣ ସେଦିନ ଥିଲା ଆପଣଙ୍କର?
ଦୁଃଖ ଲାଗିବ ଅବଭିୟସଲି, ନିଜ ଉପରେ ଟିକେ ଅଣ୍ଡର ଏଷ୍ଟିମେଟ୍, ସେଇ ଯୋଉ ଇନସିକ୍ୟୁରିଟି ଟିକେ ପଳେଇ ଆସିବ, ମୁଁ ପାଠ ଭୁଲିଗଲି। ବଟ୍ ସେମିତି କିଛି ନୁହେଁ, ସେଟା ଟେମ୍ପୋରାରୀ ଫିଲିଂ। ଆଉ ମୁଁ ମାଇଣ୍ଡ ସେଟ୍ କରିନେଇଥିଲି, it's a part of the job. ଯେହେତୁ ମୁଁ ନିଜ ପେପର ଆନାଲିସିସ୍ କରିଛି, ତ ମୁଁ ଜାଣିଛି ସେଥିରେ ବହୁତ ଅନସର୍ଟନିଟି ଅଛି। ତ ଏଟା ହେଇପାରେ ନ ହେଇପାରେ, ସିକ୍ସ ଆଟେମ୍ପ୍ଟ ହେଇପାରେ, ଫିଫ୍ଥ ଆଟେମ୍ପ୍ଟ ହେଇପାରେ, ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି। ତ ମୁଁ ମୋର ଯାହା କାମ ତାହା କରୁଥିଲି, ଏତେ ବି କିଛି ଅର୍ଗାନାଇଜ୍ ୱେରେ କରୁନଥିଲି honestly. But initially 2-3 hours, 2-3 years ଭଲସେ ଟିକେ ପଢ଼ା ଯାଇଛି। ତାପରେ ତ 3 ଇୟର୍ସ ପଢ଼ି ସାରିଲା ପରେ ସିଲାବସ୍ ୱାନ୍ସ ଇଏ ମେଜର ପୋର୍ସନ୍ କଭର ସରିଲା ପରେ 1 ଆୱାର 2 ଆୱାର୍ସ ବି ବହୁତ ସଫିସିଏଣ୍ଟ, କାରଣ ଯେହେତୁ ମୁଁ ଏଜୁକେସନ୍ ଫିଲ୍ଡରେ ଅଛି।
ଆପଣ ସେ ତା ସାଙ୍ଗରେ ପଢ଼ାପଢ଼ି ପିଲାଙ୍କୁ କରୁଥିଲେ?
ହଁ, ମୁଁ ଫୁଲ୍ ଟାଇମ୍
ଫୁଲ୍ ଟାଇମ୍ ଫ୍ୟାକଲ୍ଟି ଥିଲେ। ଆଚ୍ଛା, ମାଇଣ୍ଡରେ ଆସିଲା କେମିତି OCS ପାଇଁ, କି କୋଉ ଇୟରରେ ଷ୍ଟାର୍ଟ ହେଲା, କେମିତି କ'ଣ ପ୍ଲାନ୍ କରିଥିଲେ?
MSc ପରେ ପରେ କିଛି ସିଚୁଏସନ୍ସ ହେଲା, ତ ଭାବିଲି ପଢ଼ାପଢ଼ି କରିବି ବୋଲି, କାରଣ ସେଥିରେ ମାଇଣ୍ଡ ସାଟିସ୍ଫାଏଡ୍ ନହେଲେ ଯେ ହଁ ଖାଲି ସେ ମାଷ୍ଟର ଡିଗ୍ରୀ ରହିଯିବ। ତ ମୋର ତ ଫିଜିକ୍ସ ଲାଇନ୍ ବେଶୀ ଯିବାର ନଥିଲା, ତ ଭାବିଲି ଓକେ, ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବି।
ଆଚ୍ଛା, ଏଇ ଭିତରେ ତ ବହୁତ ଫ୍ଲକ୍ଚୁଏସନ୍, ଓଡ଼ିଶା କ'ଣ ଅଲମୋଷ୍ଟ ଅଲ୍ ଓଭର ଇଣ୍ଡିଆରେ ଗୋଟେ ଫ୍ଲକ୍ଚୁଏସନ୍ ଯେ ଜବ୍ ଫ୍ଲକ୍ଚୁଏସନ୍ ଚାଲିଥାଏ, ଯେ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଫ୍ଲୋ ଚାଲିଛି। ତ ସେଇ ଭିତରେ ଆପଣ କେମିତି ମ୍ୟାନେଜ କଲେ? OCS ସାଙ୍ଗରେ ଆହୁରି ବହୁତ ଜବ୍ ଆସୁଥିଲା, ଆପଣଙ୍କୁ ମେ ବି କେବେ ଫିଲ୍ ହେଇଥିବ ଯେ ନାଇଁ, ଏଇ ଜବ୍ରେ ମୁଁ
ନାଇଁ, ମୁଁ କେବେ କୋଉ ଏକ୍ଜାମକୁ, ଯେଉଁମାନେ ଜାଣିଛନ୍ତି ସେ କେବେ ବି ମୋତେ ଆଉ କୋଉ ଏକ୍ଜାମ ସେଣ୍ଟର ଦେଖିନି ନା, ସେଇଟା ମୁଁ କେବେ କମ୍ପ୍ରମାଇଜ କରିନି। ମୋ ଲାଇଫ୍ର ଅଲଗା ଏମ୍ ଥିଲା, ମାଇଣ୍ଡ ସେଟ୍ କରିନେଇଥିଲି, ଯଦି ଏଇଟା ନହେଲା ତ ଆଉ କ'ଣ କରିବି, ଏସ୍ପେସିଆଲି ସୋସିଆଲ ୱାର୍କ କରିବି। ବଟ୍ ଆଉ କେଉଁ ଏକ୍ଜାମରେ ମୁଁ କେବେ ଦେଇନି, ଇଭେନ୍ ଲେକ୍ଚରସିପ୍ ବି ଦେଇନି, ଇଭେନ୍ ଓମାସଟା ଗୋଟେ କ୍ଲାସ୍ ୱାନ୍ ସର୍ଭିସ୍ ସେଠି ବି ଦେଇନି। ଆଉ କେଉଁ ଏକ୍ଜାମ ମୁଁ ଆପେୟାର କରିନି, OFS ବି କେବେ ଆପେୟାର କରିନି। ତ ଖାଲି ମେଟ୍ ହିଁ ଆପେୟାର କରୁଥିଲି ଆଉ UPSC appear କରୁଥିଲି, କାରଣ ଗୋଲ୍ ଫିକ୍ସ ଥିଲା, ହେଲେ ହଉ ନହେଲେ ନାହିଁ, ଏମିତି ଗୋଟେ ମାଇଣ୍ଡ ସେଟ୍ କରିକି ଚାଲିବା କଥା। ଆଉ
ତ ଯେଉଁମାନେ ଦେଖୁଛନ୍ତି ଏବେ, ଆପଣମାନଙ୍କୁ ମୁଁ ଜଣେଇଦେବି କି ସ୍ନେହା ଫାଉଣ୍ଡେସନ କହିକି ସାର୍ ଗୋଟେ ଫାଉଣ୍ଡେସନକୁ ଲିଡ୍ କରୁଥିଲେ ଆଉ ବହୁତ ସମାଜ ସେବା ସାର୍ କରିଛନ୍ତି। ତ ତା ବିଷୟରେ ସାର୍ଙ୍କ ସାଙ୍ଗେ କିଛି କଥା ହେବା। ତା ବିଷୟରେ କିଛି କୁହନ୍ତୁ, ସ୍ନେହା ଫାଉଣ୍ଡେସନ ବିଷୟରେ।
ଯେତେବେଳେ ପ୍ରିଲିମ୍ ଫେଲ୍ ହେଇଗଲି ତ ସେଇଟା କୋଭିଡ଼ ଚାଲିଥିଲା, ତ ଦେଖିଲି ବହୁତ ପିଲା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତ ସେଠି ଷ୍ଟାର୍ଟ କରାହେଲା ସେ ଅର୍ଗାନାଇଜେସନ୍, ଆଉ ବହୁତ ପିଲା ହେଲ୍ପ କଲେ ବି। ତ ଆମେ ବହୁତ କାମ କରିଛୁ। ଆମେ ଟୁ ଟନ୍ ଆରାଉଣ୍ଡ ଖାଇବା ବାଣ୍ଟିଲୁ, ପ୍ଲସ୍ 10ଟା ଡିଷ୍ଟ୍ରିକ୍ଟର ଅର୍ଫାନେଜେସକୁ ସବୁ ସ୍ପୋର୍ଟସ୍ ଆଇଟମ୍, ପଢ଼ାପଢ଼ି ଆଇଟମ୍ ସବୁ ଦେଇଛୁ। ଏବେ ବି ଆମେ 70 ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି ସ୍ଲମ୍ସରେ, ପଟିଆ ସ୍ଲମ୍ରେ, କଳାହାଣ୍ଡି ସ୍ଲମ୍ସରେ, ତାଙ୍କୁ ରେଗୁଲାରଲି ଟିଚର ଆପଏଣ୍ଟମେଣ୍ଟ କରିକି ସବୁ କରୁଛୁ। ଆଉ ଏବେ ଗୋଟେ ରିସେଣ୍ଟଲି 5 ଡେଜ୍ ହେଲାଣି, ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ, 100 ୱିମେନ୍କୁ ନେଇକି ତାଙ୍କୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ଲାନ୍ ଷ୍ଟାର୍ଟ କରୁଛୁ।
ଏବେ ରିସେଣ୍ଟଲି ଚାଲିଛି। ସର୍ଭିସକୁ ଆସି ସାରିଲା ପରେ କ'ଣ କିଛି ପ୍ଲାନ୍ ଅଛି ଫାଉଣ୍ଡେସନ ସହିତ?
Once a social worker is always a social worker. ସେଇଟା ଗୋଟେ କହିବା ଫିଲିଂ ଯୋଉଟା ଡେ ୱାନ୍ରୁ ମୋ ବାପାଙ୍କର ମୋତେ ଇନ୍ସପାୟାର ହେଇଥିଲା, ତ ସେଇଟା ଚାଲିଛି। ତ ସର୍ଭିସ ରୁଲ୍ସ ଅନୁସାରେ ଯାହା ପରମିଟେଡ୍, ଡିରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସେଇଟା କାମ କରିବି ଆଉ।
ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ଅଲରେଡ଼ି ପ୍ରିପାରେସନ୍ ଅଛନ୍ତି, ତାଙ୍କୁ ଆପଣ କେମିତି ସଜେଷ୍ଟ କରିବେ ଯେ ଏ ଜିନିଷ କେମିତି ଆପଣଙ୍କୁ ଇନ୍ସପାୟାର କଲା ଆଉ ସେମାନେ କି କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ ସୋସିଆଲ ୱାର୍କରେ? କାହିଁକିନା ଆଗକୁ ଯାଇକି ସେଇ ଲୋକଙ୍କ ପାଇଁ କାମ କରିବାର ଅଛି। ଏଇଟା ଫର୍ମାଲ ୱେରେ ହେଉଛି, ସେଟା ଟିକେ ଇନଫର୍ମାଲ ୱେରେ ହେବ। ତ ସେଇଟା କେମିତି କ'ଣ ଆପଣ ସଜେଷ୍ଟ କରିବେ ଯେଉଁମାନେ ଅଛନ୍ତି?
ମୋର ଥ୍ରୀ ଟାଇମ୍ସ ଇଣ୍ଟରଭ୍ୟୁ, ମୋତେ ଇଣ୍ଟରଭ୍ୟୁରେ ଏଇଆ ରିଅଲାଇଜ୍ ହେଲା ଯେ ସେଠିକି ଏଣ୍ଟ୍ରି କଲା ପରେ ଆଉ ବେଶୀ ନିଜର ସେନ୍ସ ଟିକେ ରହୁନି। ମାନେ ଏବେ ଯେମିତି ଆମେ ଗୋଟେ କଥାର ଆନ୍ସର ଦେଇପାରିବା ଇଣ୍ଟରଭ୍ୟୁ ହଲ୍ ଭିତରେ, ସେଇ ଆନ୍ସର ଦେଇପାରିବା। ଅବଶ୍ୟ ଥାର୍ଡ ଆଟେମ୍ପ୍ଟରେ ଟିକେ ମୁଁ ବେଶୀ ସେନ୍ସ ରହିଲା। ଇନିସିଆଲି ଟୁ ଆଟେମ୍ପ୍ଟ ବହୁତ ପ୍ରକାର ଟିକେ ଫିୟର ସେଠି ଆସିଯାଏ, ପ୍ରେସର ପଳେଇ ଆସେ। ତ ସେଠି ନା ସେଠି ରିଅଲ କଥାଟା ଗୋଟେ ବାହାରିଯାଏ। ସେଠି ଆପଣ ବେଶୀ ମାଇଣ୍ଡ ଦିମାଗ ଲଗେଇକି କଥାବାର୍ତ୍ତା କରିପାରିବେ। ଆଉ ତ ଯଦି ଏମିତି ସୋସିଆଲ ୱାର୍କ କିଛି କରୁଛନ୍ତି, ସେଟା ଆପଣଙ୍କର ଇଣ୍ଟରଭ୍ୟୁରେ ଟିକେ ହେଲ୍ପଫୁଲ୍ ହବ, because ସେ ଜାଣିଲେ ଯେ ହଁ, ଏଇ ପିଲାଟାର not only job, ସେ ଓନ୍ଲି ସୋସାଇଟି ପାଇଁ ରିଅଲି କିଛି ଗୋଟେ କରୁଛି। ତ ତାଙ୍କୁ ସେଇଟା ଟିକେ ଇମ୍ପ୍ରେସ୍ ଲାଗିବ ଡେଫିନେଟଲି। ସେଇଟା ବି ମୁଁ ଫିଲ୍ କଲି, ମୋତେ କେତେ ଜଣ ମକ୍ ଇଣ୍ଟରଭ୍ୟୁ ସେ କଥା କହିଲେ। ତ ଯାହା ବି କରିବାକୁ ଚାହୁଁଛନ୍ତି, କାରଣ ହବିଟା ଆପଣ 10-15 ଡେଜ୍ କ୍ରିଏଟ୍ କରିପାରିବେନି। It will take long hours, so କେତେ ଇୟର୍ସ ଲାଗିବ ତାକୁ କ୍ରିଏଟ୍ କରିବା ପାଇଁ। ତ ଯାହା ବି ଗୋଟେ ପ୍ରଡକ୍ଟିଭ ହବି ବାଛନ୍ତୁ, ଯୋଉଟା ତାଙ୍କୁ କିଛି ଗୋଟେ ବେନିଫିଟ୍ ଦବ, ମାନେ ଇଣ୍ଟରଭ୍ୟୁରେ ବେନିଫିଟ୍ ଦବ। ସୋ ମୁଁ ସେଇ ବେନିଫିଟ୍ ଚକ୍କରରେ ସବୁ ଷ୍ଟାର୍ଟ କରିନଥିଲି। ମୁଁ ତ ଛୋଟବେଳୁ ବାପାଙ୍କ ସହିତ କରୁଥିଲି, ପ୍ଲସ୍ +2 ହେଇଗଲା ସେଇଠୁ କରୁଥିଲି। ତ ସେଇଠୁ ସେତେବେଳେ ସବୁ କିଛି ଚିନ୍ତା ହିଁ ନଥିଲା। ମୁଁ ଏଇଆ କହୁନି ସେଇ ପର୍ପଜରେ ମୁଁ କରୁଥିଲି, ବଟ୍ ସେଟା ମେ ବି କିଛି ବେନିଫିଟ୍ ହେଇପାରେ, ହେଇଥିବ।
ନିହାତି ସାର୍, ଆପଣ ବହୁତ କିଛି ଜିନିଷ ଯୋଉଟା ଦେଖିଥିବେ କି ଆପଣଙ୍କୁ ଫିଲ୍ ହେଇଥିବ ଯେ ନା, ଆଗକୁ ଏସବୁ ଜିନିଷ ଲୋକଙ୍କୁ ଦରକାର ଫର୍ମାଲ ୱେରେ। ସେମିତି କେବେ କିଛି କୋଭିଡ ଟାଇମରେ ବହୁତ ଲୋକ ସେମିତି ଅସୁବିଧାରେ ଆସିଥିବେ।
ବହୁତ ଲୋକଙ୍କର ଦରକାର। କାହାର ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି, ଫାଦର ପୂର୍ବରୁ ଏକ୍ସପାୟାର୍ଡ କରିଯାଇଥିଲେ, କୋଭିଡରେ ମଦର ଏକ୍ସପାୟାର୍ଡ କରିଯାଇଥିଲେ, ଏମିତି ବହୁତ ପିଲା ଅଛନ୍ତି। ଆମେ ତାଙ୍କୁ ଇଣ୍ଡିଭିଜୁଆଲି ସମ୍ବଲପୁର ଅଛନ୍ତି ଗୋଟେ ଫ୍ୟାମିଲି, ଆମେ ତାଙ୍କୁ ଏବେ ଟିଚିଂ ଦଉଥିଲୁ, ବଟ୍ ଏବେ 2 ମନ୍ଥସ୍ ହେଲାଣି ଗଭର୍ଣ୍ଣମେଣ୍ଟ ତାଙ୍କର ରିହାବିଲିଟେସନ କରିଦେଇଛି।
ଆଚ୍ଛା, କ'ଣ କ'ଣ ସାର୍ ପ୍ରୋଗ୍ରାମ ହେଇପାରିବ ଏ ଫାଉଣ୍ଡେସନରେ ଆପଣ ଯେମିତି କରୁଛନ୍ତି, କ'ଣ କ'ଣ ସବୁ ଆପଣ କରିଛନ୍ତି?
ଆମେ ସେଟା କହିଲେ ଏବେ କରୁଛୁ ଆମେ ସ୍ଲମ୍ସ ଏରିଆ ଯାଇକି ସେ ପିଲାମାନଙ୍କୁ ଖାତା ବହି ଟିକେ ଦଉଛୁ, ସେଠି ଖୁସି ଲାଗୁଛି, କ'ଣ ଗୋଟେ କମ୍ପିଟିସନ କରିଦେଲୁ, ଏମିତି ଏମିତି ଚାଲିଛି।
ଏସବୁ ଜିନିଷ। ଏଗୁଡ଼ା ସାର୍ ଆପଣଙ୍କର ଜର୍ଣ୍ଣି ଟାଇମ୍ର ଷ୍ଟୋରି ଥିଲା, ବଟ୍ ଆପଣଙ୍କର ସ୍କୁଲିଂ, ଗାଁ କୋଉଠି, ଘର କୋଉଠି, ସେସବୁ ବିଷୟରେ କିଛି।
ଆଜ୍ଞା। ଘର ମୋର ବର୍ଥ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ବଟ୍ ଆମେ ଅନୁଗୁଳ ସିଫ୍ଟ ହେଇଯାଇଛୁ ସିନ୍ସ ମାଇ ହାଇସ୍କୁଲ। ତାପରେ ମୁଁ ସେଇଠିକାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଲି, ବଳପ୍ରସାଦ ହାଇସ୍କୁଲ। ତାପରେ ଅନୁଗୁଳ ଜୁନିୟର କଲେଜରେ +2 ସାଇନ୍ସ ପଢ଼ିଲି। ତାପରେ ଢେଙ୍କାନାଳ ଅଟୋନମସ୍ କଲେଜରେ ଫିଜିକ୍ସ ଅନର୍ସରେ ପଢ଼ିଲି +3 science, then Ravenshaw University physics MSc। ତାପରେ ପ୍ରିପାରେସନ୍ ଧୀରେ ଧୀରେ ଷ୍ଟାର୍ଟ ହେଲା।
ଆଚ୍ଛା, ଆପଣ ତ ଏ ଜର୍ଣ୍ଣିରେ ଏବେ ଦେଖୁଛନ୍ତି ବହୁତ କିଛି ଜାଗାରେ ପିଲା କୋଚିଂ ଜଏନ୍ କରୁଛନ୍ତି, କିଛି ଜଣ ସେଲ୍ଫ ଷ୍ଟଡି କରୁଛନ୍ତି। ଆପଣଙ୍କ ପ୍ରିପାରେସନ୍ ମେଥଡ଼ କ'ଣ ଥିଲା ସେତେବେଳେ?
ମୁଁ ବି କୋଚିଂ ନେଇଛି। କୋଚିଂ ଟିକେ ହେଲ୍ପଫୁଲ୍ ହବ, କାରଣ ଇନିସିଆଲି ସିଲାବସଟା ଏତେ ଭାଷ୍ଟ, ସ୍ପେଶାଲି those ଯୋଉ ବ୍ୟାକଗ୍ରାଉଣ୍ଡ ବି ହୁଅନ୍ତୁ, ଏସ୍ପେଶାଲି ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତ ଏଇଟା ରିଲେଟେଡ୍ ଟିକେ ଆଇଡ଼ିଆ ପାଇବା ଟିକେ ଡିଫିକଲ୍ଟ ହେଇଯାଏ। ଆଟଲିଷ୍ଟ କିଛି ଗୋଟେ ଛୋଟ ପ୍ରୋଗ୍ରାମ ବି ହଉ, 2-3 ମନ୍ଥସ୍ କି ଯାହା ବି ହଉ, ବ୍ରେନରେ ତ ବଡ଼ ସିଲାବସ୍ ତ 1 ଇୟର ନେଲେ ଟିକେ ବେଟର। କାରଣ ନା ସେଇ ଟାଇମ୍ଟା ୱେଷ୍ଟ କରିବନି ମାନେ ନାହିଁ, ସେଠି ହେଲ୍ପଫୁଲ୍ ହୁଏ, ଗୋଟେ ଆଇଡ଼ିଆ ଆସିବା ପାଇଁ ହେଲ୍ପଫୁଲ୍ ହୁଏ। ଏଇଆ ନାହିଁ ଯେ କୋଚିଂ is completely useless, କି ଏଇଆ ନାହିଁ ଯେ କୋଚିଂ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ଦେଇଦେବ, କିନ୍ତୁ କୋଚିଂର ରିଲେଭାନ୍ସ ବହୁତ ଅଛି ଇନିସିଆଲ ଫେଜ୍ରେ। ତାପରେ ଟେଷ୍ଟ ସିରିଜ୍ ବଗେରାର ବହୁତ ମାନେ ଇମ୍ପୋର୍ଟାନ୍ସ ରଖେ। ଟେଷ୍ଟ ସିରିଜ୍ ହିଁ ସକ୍ସେସ୍ ଦେବ। ତ ଡେଫିନେଟଲି ଯେଉଁମାନେ ଟିକେ ଏସ୍ପେଶାଲି ଅପସନାଲ ସବଜେକ୍ଟରେ କୋଚିଂ ତ ନିହାତି ଦରକାର।
ଅପସନାଲ ସାର୍, ଆପଣଙ୍କର ଅପସନାଲ କ'ଣ ଥିଲା?
ମୋର ପଲ୍ ସାଇନ୍ସ, ସୋସିଓଲୋଜି ଥିଲା।
ଆଚ୍ଛା, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଏ ଦୁଇଟା ଅପସନାଲ ଚ୍ୟାଲେଞ୍ଜିଂ ଥାଏ ୟୁଜୁଆଲି।
ମୋର ଫିଜିକ୍ସ ଥିଲା ବ୍ୟାକଗ୍ରାଉଣ୍ଡ, କିନ୍ତୁ ଅନେଷ୍ଟଲି ମୁଁ ଅପସନାଲଟା କୋଚିଂ ନେଇନି, ମୁଁ ଜିଏସ୍ କୋଚିଂ ନେଇଛି।
ଓକେ।
ମୁଁ ରିଅଲାଇଜ୍ କଲି ଜିଏସ୍ କୋଚିଂ ନ ନେଇଥିଲେ ମୁଁ ପାଇନଥାନ୍ତି। ଏଇଟା ବି ମୁଁ ମାନେ ଇଏ କଲି, ମାନେ ଅଲଗା ବ୍ୟାକଗ୍ରାଉଣ୍ଡ, କିଛି ଜଣା ନାହିଁ, କ'ଣ କରିବି? ବଟ୍ ଯେତେବେଳେ ଜିଏସ୍ 6 ମନ୍ଥ 7 ମନ୍ଥସ୍ ପଢ଼ିଦେଲି, ତ ମୋତେ ଫିଲ୍ ହେଲା ଯେ ମୁଁ ଯାହା ପଢ଼ିବି ସବୁ ବୁଝିପାରିବି। ଆଣ୍ଡ ତାପରେ ମୁଁ ପଲ୍ ସାଇନ୍ସ ପଢ଼େଇଲି, ତାପରେ ପଲ୍ ସାଇନ୍ସ ନିଜେ ପଢ଼େଇଲି। ପଢ଼ିଲା ପରେ ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ହେଲା, ଟିକେ vast syllabus political science, sociology। ନେଲାବେଳେ ଏମିତି ଭାବିନଥିଲି, ଖାଲି ନା ଚିନ୍ତା କରିକି ନେଇଥିଲି, ବଟ୍ ପଢ଼ିବା ପାଇଁ ମଜା ଲାଗିଲା। ତ ତାପରେ ଟିଚିଂ ବି ଷ୍ଟାର୍ଟ କଲି ପଲିଟିକାଲ ସାଇନ୍ସ। 2-3 ଇୟର୍ସ ପଢ଼େଇଛି ମୁଁ ପଲିଟିକାଲ ସାଇନ୍ସ, ସୋସିଓଲୋଜି ବି ପଢ଼େଇଛି। ତ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ତ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନରେ ଟିଚିଂ କରି କରି ଆସୁଛି।
ଆଚ୍ଛା, ଏ ଭିତରେ କେବେ ମାଇଣ୍ଡକୁ ଆସେନି ଅପସନାଲ ଚେଞ୍ଜ କରିବା? କାରଣ ବହୁତ ଫ୍ଲକ୍ଚୁଏସନ୍ ରୁହେ।
ଅନେଷ୍ଟଲି ମୁଁ ଏଠି ଅର୍ଗାନାଇଜ ଷ୍ଟୁଡେଣ୍ଟ ନୁହେଁ, ତ ଏମିତି ନାହିଁ ଯେ ସବୁବେଳେ ଗୋଟେ ସିରିୟସଲି ପଢ଼ିବା, ସେମିତି ମୋର କିଛି, ସେଇଟା ହେଲା ମୋର ଲାକୁନା, ସେଇଟା ହେଲା ମୋର ୱିକନେସ୍। ତ ସେଇଥିପାଇଁ ମୁଁ ତ ଥରେ ଯାହା ପଢ଼ିଦେଇଛି ପଢ଼ିଦେଇଛି। ତ ଲାଷ୍ଟ ଯାହା ଆମେ ସେଇ 3-4 ବର୍ଷରେ ଫାଷ୍ଟ ଇନିସିଆଲି 4 ଇୟର୍ସ ଯାହା ଟିକେ ଭଲସେ ପ୍ରିପାରେସନ୍ କରିଥିଲି, ତାପରେ ଖାଲି ଟିକେ ଓଭରଲୁକ୍ କରିକି ଖାଲି ସେଇ ମ୍ୟାଚୁରିଟିରେ ଖାଲି ଲେଖିକି ଖାଲି କ୍ୱାଲିଫାଏ କରିବା କଥା। ଅନେଷ୍ଟଲି ସେମିତି ସିରିୟସ୍ ପ୍ରିପାରେସନ୍ କେମିତି ହବ?
ହଁ।
ଇଆଡ଼େ ସେ ଅର୍ଗାନାଇଜେସନ୍ ସିଆଡ଼େ ଅଛି, ପୁଣି ଫୁଲ୍ ଟାଇମ୍ ଗୋଟେ ଜବ୍, କେତେ time, 10 hours working hour, ତ କୁଆଡ଼େ ଆପଣ କେତେ ଟାଇମ୍ ପାଇଁ ଅଛି ପଢ଼ିବେ?
ଯେହେତୁ ପଢ଼ା ସରିଛି, ତ ସେଇଥିରେ ଯାହା ଯାହା ଦେଖିଦେବା କଥା। ଆଉ କେତେ ସମସ୍ୟା ତ ଗୋଟେ ସିଲାବସ୍।
ଯେହେତୁ 4-5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଏଇ ଲାଇନରେ ଅଛି, ତ ଗୋଟେ ଦୁଇ ତିନିଟା ଜିନିଷ ବି ମାର୍କେଟରେ ଚାଲିଛି। ଫାଷ୍ଟ ଗୋଟେ କଥା, ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ କ୍ଲିୟର ହେଇଯିବ, ଏହା ଉପରେ କ'ଣ କହିବେ?
ହେଇପାରେ, କିଛି ଅସୁବିଧା ନାହିଁ ଯେ ଫାର୍ଷ୍ଟ ଆଟେମ୍ପ୍ଟଟା। ଏଥିରେ ବହୁତ ପିଲା ମିଛ ବି କୁହନ୍ତି। ବହୁତ ପିଲା ଥ୍ରୀ ଫୋର୍ଥ ଆଟେମ୍ପ୍ଟରେ କ୍ୱାଲିଫାଇ କରିଥିବେ, ଫାର୍ଷ୍ଟ ଆଟେମ୍ପ୍ଟ କ୍ୱାଲିଫାଇ କରିଥିବେ, କାରଣ ସେଥିରେ ଭାଇରାଲ ହେବେ, ରାଇଟ୍? ଆଉ କିଛି ପିଲା 3-4 ବର୍ଷ ପୂର୍ବରୁ ପ୍ରିପାରେସନ୍ ହେଉଛନ୍ତି, ବଟ୍ ସେଇଟା ତାଙ୍କ ଫାର୍ଷ୍ଟ ଆଟେମ୍ପ୍ଟ। ଏବେ ଫାର୍ଷ୍ଟ ଆଟେମ୍ପ୍ଟ କିଛି ମୋତେ ବି ଜିରୋ ନଲେଜ, ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୋର 10 ମାର୍କସ୍ ଲ୍ୟାକ୍ ହେଲା। ଆଉ ମୁଁ ବି ସିରିୟସଲି କେବେ ନେଇନଥିଲି। ଏତେ କେୟାରଲେସ୍ ଥିଲେ ଯେ ମୋ ଫର୍ମଟା ମୁଁ ଠିକ୍ ସେ ଫିଲ୍ଅପ୍ କରିନଥିଲି। ଯୋଉଟା ବାୟୋଡାଟା ଦେବା କଥା, ସେଥିରେ ହ୍ୱାଇଟ୍ ମାରିଦେଲି। ତ କାରଣ ମୋର ଥିଲା ଯେ ହଁ, ହେଲେ ହଉ, ନହେଲେ ନାହିଁ। କାରଣ ଇନିସିଆଲି ତ ସକ୍ସେସ୍ ମିଳିଗଲା, ଭାବିଲି କି ନାଇଁ, OPSC କାହିଁକି କରିବି, ମୁଁ ତ ଟାଇମ୍ ଅଛି, UPSC ପାଇଁ ଭଲସେ ପ୍ରିପାରେସନ୍ କରିବି, ତ it's not difficult thing. ତ ସେଇଥିପାଇଁ।
ଆଉ ହଁ ସାର୍, ଏଇଟା ତ ଗଲା କ୍ୱେଶ୍ଚନ୍। ଆଉ ଗୋଟେ ମିଥ୍ ସମସ୍ତଙ୍କ ମାଇଣ୍ଡ ରହୁଛି ବୁକ୍ ଲିଷ୍ଟ। ୟାକୁ ନେଇକି ବହୁତ ମାଇଣ୍ଡରେ ଫ୍ଲକ୍ଚୁଏସନ୍ ରହୁଛି। ଏଇ ବୁକ୍କୁ ଆମକୁ ପଢିବାର ଅଛି, ଏଇଟା ଆମେ କିଣିକି ରଖିଦେବୁ, ପଢିବୁ। ତ ୟାକୁ ନେଇକି ଆପଣ କ'ଣ କହିବେ? କାରଣ ଟାଇମ୍ ଟୁ ଟାଇମ୍ ବୁକ୍ର ନେଚର, ବୁକ୍ର ଥିମ୍ ଚେଞ୍ଜ ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
ଗୋଟେ ଗୋଟେ ବୁକ୍ ହିଁ କୋଉ ସିନିୟର କି କୋଉ ଟପର କୋଉଠୁ ଶୁଣିନାହାନ୍ତି, ଗୋଟେ ଗୋଟେ ବୁକ୍ ବା ସାର୍ ଯାହା ରେଫର କରୁଛନ୍ତି, ସେଇ ଗୋଟେ ଗୋଟେ ବୁକ୍ ହିଁ ପଢ଼ନ୍ତୁ। ଆଉ ସେମିତି କିଛି ନାହିଁ, ଗୋଟେ କୋଶ୍ଚିନ୍ ଆସିଲା, ଆମେ ସେଥିରେ 10 ଟଙ୍କା, 10ଟା ପଏଣ୍ଟ କି 15ଟା ପଏଣ୍ଟ ଭାଲିଡ ପଏଣ୍ଟ ଲେଖିବା ଦରକାର। ଏବେ ସେଟା କୋଉ ବୁକ୍ରେ ବି ଲେଖନ୍ତୁ, ଖାଲି ନିଜକୁ ରିଅଲାଇଜ ହେବା ଯେ ପଏଣ୍ଟଟା ଭାଲିଡ। ସେଥିରୁ ପାଞ୍ଚଟା ଯଦି ଭାଲିଡ ହେଲା, ଆଉ ପାଞ୍ଚଟା ଜେନେରାଲାଇଜ ପଏଣ୍ଟ ବି ଲେଖିଦେଲେ ନା, ଫିର୍ ବି will get marks. ତେଣୁ ସେମିତି ନିଜକୁ ଫିଲ୍ ହେବା ଦରକାର ଯେ ହଁ, ମୁଁ ଯାହା ଲେଖୁଛି ଠିକ୍ ଲେଖୁଛି। ସେମିତି ତ ଯେମିତି ପିଲା କୁହନ୍ତି ନ୍ୟୁଜ୍ ପେପର ନ ପଢ଼ିଲେ ହବନି ଏମିତି। ଅବଶ୍ୟ ତା ଯୋଗୁଁ ମୋର ଟିକେ ଡିଲେ ହେଇଯାଇଛି ଅନେଷ୍ଟଲି। ମୁଁ କେବେ ଟେଷ୍ଟ ସିରିଜ ଲେଖେନି ପିଲାରେ, ମୋର କିଛି ଗୋଟେ ଫିକ୍ସ ନୋଟ୍ ନାହିଁ, ସେଇଥିପାଇଁ ଡିଲେ ହେଇଯାଇଛି। ମୁଁ ବି ବେଳେବେଳେ ଭାବେ, ବଟ୍ ବେଳେବେଳେ ଭାବେ ବି ସେଇ କିଛି ନଥାଇକି ବି ପୁଣି ମୋର ଗୋଟେ ଗୋଟେ ସବଜେକ୍ଟରେ ଟପ୍ ସ୍କୋର ଥିଲା, ମାନେ ମ୍ୟାକ୍ସିମମ୍ ମାର୍କ ଥିଲା ଓଡ଼ିଶାରେ ଗୋଟେ ସବଜେକ୍ଟରେ। ତ କିଛି ଏହାର ରୁଲ୍ସ, କିଛି ପର୍ଟିକୁଲାର ରୁଲ୍ସ ନାହିଁ। ପଢୁଥିଲେ କେବେ ନା କେବେ ଗୋଟେ ହେଇଯିବ, ଆଉ ଗୋଟେ 2-3 ଇୟର୍ସ ପରେ କେବେ ନା କେବେ ଗୋଟେ ହେଇଯିବ, ଏଇଆ ଭାବିକି ଖାଲି ଚଲେଇବାକୁ।
ହଁ ସାର୍, ସେଇଟା ରହୁଛି। ତ ସେଇଟା ଆପଣ ଯେମିତି କହିଲେ ଆପଣ ଅର୍ଗାନାଇଜ ପ୍ରପରଲି ନଥିଲେ, ବହୁତ ଜଣଙ୍କ ମାଇଣ୍ଡରେ ଥାଏ ପ୍ରପରଲି ଅର୍ଗାନାଇଜ ହେବାକୁ ପଡ଼ିବ। ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡରେ ଆସେ।
ହେଲେ ଭଲ କଥା ଏଇଟା ଡେଫିନେଟଲି। ଯୋଉ ମୁଁ ଆଉ କହିବି କ'ଣ 2 ଆୱାର୍ସ ପଢୁଛ, 1 ଆୱାର୍ସ ପଢ, ସେମିତି ନୁହେଁ। ହେଲେ ଭଲ କଥା, ବଟ୍ ମୁଁ ସେତିକି କରିପାରୁନି। Everybody has certain limitations. ଜଣକ ଭାବିବ ଯେ ମୁଁ ହଁ 4 ଘଣ୍ଟା ପଢୁଛି, ମୁଁ 8 ଘଣ୍ଟା ପଢିପାରୁନି, ସେଇ ବିଶେଷରେ ମୋର କେବେ ହବନି କି ସେଇ ରିଗାର୍ଡିଂ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା କି ସେଇ ରିଗାର୍ଡିଂ ନିଜେ ଛାଡ଼ିଦେବା କଥା। ଜେନେରାଲି ଏ ଲାଇନଟା କ'ଣ ବହୁତ ଟିକେ ଡିଫିକଲ୍ଟ ଲାଇନ୍। ତ ବହୁତ ଲୋକ ବହୁତ କଥା କୁହନ୍ତି, ରିଲେଟିଭ୍ସ ବହୁତ କଥା କହିବେ, they will judge you in every manner, right? ତ ମୁଁ କହୁଛି, ମୁଁ ଏଥିପାଇଁ କହେ ଯେ ଯାହା ବି କ୍ଲାସରେ ଯାହା ବି ଷ୍ଟୁଡେଣ୍ଟ ଯାହା ବି କହିବି, ମୁଁ କହେ ଯେ ଚାଲିଥାଉ। ପ୍ରାଇଭେଟରେ ଛୋଟ କୋଉ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଦେବେ, କୋଉ ବି ୱେରେ ସଷ୍ଟେନେବିଲିଟି ମ୍ୟାନେଜ କରିନିଅ ଫାଇନାନ୍ସିଆଲି, ବଟ୍ ଚାଲିଥାଉ। କାରଣ ମୁଁ ନିଜେ ବହୁତ ଲୋକ ଦେଖିଛି ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଫିଫ୍ଥ ସିକ୍ସ ଆଟେମ୍ପ୍ଟରେ। ତ କେବେ ନା କେବେ ଗୋଟେ ହେଇଯିବ, ନହେଲେ ବି କିଛି ଲସ୍ ନାହିଁ। ପାଠ ତ ପଢୁଛନ୍ତି, ଆଉ କ'ଣ ଯାହା ଏବେ କରିବେ, ଏବେ ଆପଣ ଯାହା କରିବେ ସେଟା ତ 4-5 ବର୍ଷ ପରେ ବି କରିପାରିବେ ନା, ଯୋଉ ପ୍ରାଇଭେଟ ସେକ୍ଟର ଯାହା ବି। ସୋ ସେଇ କଣ୍ଟିନ୍ୟୁଟିଟା ହିଁ ଦେବେ ନା ରେଜଲ୍ଟ ଦେବ।
ତ ଏଇ ଯୋଉ କଥାଟା କହିଲେ ଆପଣ ଯେ ଯେହେତୁ ଆପଣ ବହୁତ ପିଲାଙ୍କୁ ଅଲରେଡି ଗାଇଡ୍ କରିସାରିଛନ୍ତି, ଜବ୍ ଥାଇକି ଜବ୍ ଛାଡ଼ିକି କିମ୍ବା ତା ସାଙ୍ଗରେ କେମିତି କ'ଣ କରାହବ, ତାକୁ ନେଇକି ଯୋଉ କଥାଟା, ସେଟା କେମିତି ଜଣେ ମ୍ୟାନେଜ କରିବ?
କିଛି ନାହିଁ, ଯଦି ଆପଣ ଇନିସିଆଲ 2-3 ଇୟର୍ସ ଭଲସେ ପଢୁଛନ୍ତି, ସେତିକି ନାହିଁ, ଫର ଏକ୍ଜାମ୍ପଲ ସେତିକି ନାହିଁ, ୟୁଟ୍ୟୁବରେ ବହୁତ ବହୁତ ଭିଡ଼ିଓ ଅଛି। ଆପଣ ବି ଗୋଟେ ଭଲ ୟୁଟ୍ୟୁବ ଷ୍ଟାର୍ଟ କରିଛନ୍ତି। ସପୋଜ ଜଣେ ତା ଭିଡ଼ିଓ ଡାଉନଲୋଡ୍ କରିନେଲା, ସେ ବି ତାକୁ ଦେଖିପାରିବ, ତାକୁ ଶୁଣି ଇୟରଫୋନ୍ ଲଗେଇ ଶୁଣିପାରିବ। ମୋବାଇଲରେ ସ୍କ୍ରିନସଟ୍ 5000 ଦେଖିଲେ ପ୍ରିଲିମ୍ସ ଗୁଡ଼ା କ୍ଲିୟର ହେଇଗଲା। କୋଉଠି ବର୍ଷ 15 ମିନିଟ୍ରେ 50ଟା ରିଭିଜନ ହେଇଗଲା। ତ 15-15 ମିନିଟ୍ ପଢ଼ିଲେ ବି ଦିନ, ଖାଇଲା ବେଳେ 15 ମିନିଟ୍, ଶୋଇଲା ବେଳେ 15 ମିନିଟ୍, ଦିନ 1 ଆୱାର ହେଇଗଲା। ଆଉ ରାତିରେ ଘଣ୍ଟେ 2 ଘଣ୍ଟା ସମସ୍ତେ ମିଳୁଛି। ଆଉ ତ ସେମିତି।
ତ ଆଗକୁ ସାର୍ ଯୋଉ ପିଲା ଏକ୍ଜାମ ଏବେ ଦେବାକୁ ଯାଉଛନ୍ତି, ଯୋଉଟାକି ମୋଷ୍ଟ ପ୍ରୋବାବଲି ସେପ୍ଟେମ୍ବରରେ କଥା ଆସୁଛି, ତ ତାଙ୍କ ପାଇଁ ଆପଣ କ'ଣ ସଜେସନ୍ ଏବେ ଦେବେ? କାହିଁକିନା କମ୍ ଦିନ ସମୟ ରହିଲା, କ'ଣ ଏବେ କରିବେ?
ଏବେ UPSC ର ପ୍ରିଲିମ୍ କ୍ୱେଶ୍ଚନ୍ ନିହାତି ଦେଖିବା ଦରକାର। ଏଇଥିପାଇଁ ଯେ ହଁ, କ'ଣ ପାଇଁ ନା 50 ଲାଷ୍ଟ ଇୟର 40-60 କ୍ୱେଶ୍ଚନ୍ ପଚରା ଯାଇଥିଲା OPSC ଲାଇନରେ, ଆଉ 40 କ୍ୱେଶ୍ଚନ୍ ଆସିଯାଇଥିଲା UPSC pattern. So they are changing the pattern. Plus option elimination technique is most important. ଆମେ ତ ବେଶୀ ପଢୁନା, ଆମେ ସେଇ ଅପସନ୍ ଏଲିମିନେସନ୍ ଟେକ୍ନିକ୍ରେ ହିଁ ପ୍ରିଲିମ୍ କ୍ୱାଲିଫାଇ କରୁଛୁ, କରି ଆସୁଛୁ। ଯିଏ ନ ପଢିବ ସେ କ'ଣ କରିବ? ତ ସେଇଟା ଟିକେ ଭଲସେ ଦେଖିବା ଦରକାର କି କେମିତି ଲାଙ୍ଗୁଏଜ ବୁଝିକି ହିଁ ଆନ୍ସର କରିବେ, କାରଣ ମେମୋରି ବେସ୍ଡରେ ଆନ୍ସର କରିବା ଗୋଟେ ଏତେ ସିଲାବସକୁ ବହୁତ ଡିଫିକଲ୍ଟ। ସେଇଟା ହେଲେ ଟିକେ ଜଲ୍ଦି।
ପ୍ୟାଟର୍ନ ତ ଚେଞ୍ଜ ହେଉଛି, ତାପରେ ବି ସେଥିପାଇଁ ଆପଣ ଏଗୁଡ଼ା ସବୁ ସଜେଷ୍ଟ
ହଁ, ତା ପାଇଁ ତା ପାଇଁ କରିବା ପାଟର୍ନ ଯେହେତୁ ଚେଞ୍ଜ ହେଉଛି, ତ ସେଇ ଅନୁସାରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, କ୍ୱେଶ୍ଚନ୍ ଆମେ କିଛି କଲେ, ଏବେ କିଛି ରାପିଡ୍ ଫାୟାର କ୍ୱେଶ୍ଚନ୍ ରହୁଛି ଆମ ପାଖରେ। ଯଦି ଆପଣ କହିବାକୁ ଚାହିଁବେ କହିବେ, ଅଦରୱାଇଜ ଆପଣ ସ୍କିପ୍ କରିପାରିବେ।
Okay.
The first question, can you briefly introduce yourself and your background? Briefly, ଆପଣ କିଏ? ଜଷ୍ଟ ଗୋଟେ line.
Oh, just ଗୋଟେ line.
ହଁ।
I just want to be a nice human being.
Nice one. Great. What interests you most about this position? ଏଇ ଜବ୍ ନେଇକି କୋଉଟା ବେଶୀ ଇଣ୍ଟରେଷ୍ଟ ଆପଣଙ୍କୁ ଜେନେରେଟ୍ କରେ?
ମୋତେ ପୋଲିସ ସର୍ଭିସରେ ବହୁତ interested.
Police service. How do you handle stress and tight deadlines?
Stress are temporary. These things are go away. ସେ ତ ଆସିବ ଯିବ ସେ।
Okay. Describe a situation where you demonstrated leadership skills.
I am managing a social organization since last 3 years. So leader also.
That's enough to answer this question.
Yes.
What is your approach to working in a team? Again, the same answer, I think.
Yes, you have to take them, otherwise you can't proceed.
Social
There is no success without team.
of your team. How do you stay organized and manage your time effectively?
I am not organized at all, let me be honest.
Hmm.
So, but randomly, whenever you are getting time, it may be 15 minutes, it may be half an hour. Whenever moving forward, just move forward.
No problem. And can you share an example of a time when you had overcome a challenging obstacle?
Overcoming challenge is that is getting on successful, third attempt prelim ହେଲାନି, still mindset ଯେ ହଁ ପଢ଼ିବା, ଯାହା ବି ହଉ ଚାଲିଥାଉ। ଘରେ କେବେ କାହାକୁ ଇନଫର୍ମେସନ ଦେଲିନି ଯେ I am appearing the exam. I just said that I left all this preparation and but I secretly was doing it.
ଏଇଥର ଯୋଉଟା ଥିଲା ଏଟା ଜାଣିଥିଲେ?
ଘରେ ବି କହିନଥିଲି, ମାନେ ଭାଇ ଜାଣିଥିଲେ, ବଟ୍ ବାପା ମା ମାନେ ଜାଣିନଥିଲେ ତ।
କହିନଥିଲେ? ଆଚ୍ଛା, what are your top three strengths and how do you contribute to your success?
Top six thing ହେଲା ପେସେନ୍ସ ଯାହା ହବ and obviously optimistic, ଯାହା କିଛି ଗୋଟେ ହବ, right?
Patience.
And next thing is stress ଟା ମୁଁ ବେଶୀ ନିଏନି, because ଯାହା ପାଇଁ solution ଅଛି if two things, either we have the solution or we don't have solution.
Yes.
If you have solution, then why to worry? If you don't have solution, solution ନାହିଁ ଆମ ହାତରେ, ତ କଣ କରିପାରିବା? କିଛି ନାହିଁ।
ହଁ, ଭଲ ଅଛି। Then sir, how do you handle receiving constructive feedbacks? କାହିଁକିନା ଏ ଭିତରେ ବହୁତ କିଛି ଆସିଥିବ।
ହଁ, they are obvious. Sometimes ସେ ଆସିବେ, constructive feedback ଆସେ, negative feedback ବି ଆସେ। They are part of the life. Negative feedback ଆସିଲେ ସେ ଆମକୁ strength ଦବ, rigid ବନାଇବ to handle all these things.
ଆଜ୍ଞା।
ତ ବେଶୀ ସେଥିରେ ବେଶୀ ପ୍ରାଇଡ ଫୁଲ ନ ହଉ, ସେତିକି ଖାଲି ଟିକେ କେୟାରଫୁଲ ରହିବା କଥା।
What are your long-term career goals and how does this role align with them?
Long term career goals ଆଗରୁ ଥିଲା, ବଟ୍ ଏବେ ତ ଓପିଏସସିରେ ହିଁ ରହିବାକୁ ପଡ଼ିବ। ଯଦି ଏଠି ଟ୍ରାଏ କରିବି, ସେଇ ଡାଇମେନସନରେ ଟିକେ ଆହୁରି ବହୁତ ପଢ଼ିବା ପାଇଁ ମୋର ଇଚ୍ଛା ଅଛି। ଆଟଲିଷ୍ଟ ଗୋଟେ PhD କରିବା ପାଇଁ ଇଚ୍ଛା ଅଛି, ପ୍ଲସ୍ ଆଉ କିଛି କୋର୍ସେସ୍ ମୁଁ କରିବି।
Courses କରିବାର ଅଛି।
ହଁ, ମୋର ଏବେ now I am interested in study. MSc ପର୍ଯ୍ୟନ୍ତ କିଛି ଇଚ୍ଛା ନଥିଲା ପଢ଼ିବା ପାଇଁ, ବଟ୍ ସିଭିଲ୍ ସର୍ଭିସକୁ ଏଇଥିପାଇଁ ଧନ୍ୟବାଦ ଯେ ମୋତେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ପଳେଇ ଆସିଛି। ତ ମୁଁ ପଢ଼ିବି ଲାଇଫ୍ ସାରା, ମୁଁ ଭାବି ଦେଇଛି, if the situation permits.
Okay, that's great, sir. ଆଶା କରୁଛି ଯେଉଁମାନେ ଭିଡ଼ିଓସକୁ ଦେଖିଥିବେ ବହୁତ କିଛି ଇନସାଇଟ୍ସ ପାଇଥିବେ। ଷ୍ଟୁଡେଣ୍ଟସ୍ ମାନେ ବି ଦେଖୁଥାଇ ପାରନ୍ତି ଆଣ୍ଡ ଷ୍ଟୁଡେଣ୍ଟସକୁ ଛାଡ଼ିକି ପ୍ୟାରେଣ୍ଟସ୍ ମାନେ ବି ଦେଖୁଥାଇ ପାରନ୍ତି। ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯଦି ଆପଣମାନଙ୍କର କିଛି ଏକ୍ସଟ୍ରା ଜଣାଇବାର ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଆସିଲେ, ସମୟ ଦେଲେ ଆଣ୍ଡ କିଛି ଇନସାଇଟ୍ ଦେଲେ। Thank you, sir.